ଫକୀରମୋହନ ବିଶ୍ୱବିଦ୍ୟାଳୟର ସଫଳତା ବହୁ ଆନନ୍ଦର ବିଷୟ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ମହାବିଦ୍ୟାଳୟରୁ 10 ଜଣ ଶିବିରାର୍ଥୀ ମହାରାଷ୍ଟ୍ରର ଶିବାଜୀ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଜାତୀୟ ସଂହତି ଶିବିରରେ ଯୋଗଦାନ କରି ଗୌରବ ଅର୍ଜନ କରିଛନ୍ତି। ବିଭିନ୍ନ ମହାବିଦ୍ୟାଳୟରୁ 10 ଜଣ ଶିବିରାର୍ଥୀଙ୍କୁ ନେଇ ଔପଦା ଡିଗ୍ରୀ ମହାବିଦ୍ୟାଳୟର ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ମହାରାଷ୍ଟ୍ରର ଶିବାଜୀ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଜାତୀୟ ସଂହତି ଶିବିରରେ ଯୋଗଦାନ କରିବା ସହ ଫକୀରମୋହନ ବିଶ୍ୱବିଦ୍ୟାଳୟର ତଥା ଓଡ଼ିଶାର ଗୌରବ ଅକ୍ଷୁଣ୍ଣ ରଖିଛନ୍ତି। ଉତ୍କଳର ପ୍ରଥା ଓ ପରମ୍ପରା ପୂର୍ବକ ସୁନ୍ଦର ମନ୍ତ୍ର ଉଚ୍ଚାରଣ ଉକ୍ତ ଶିବିରରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା, ଯାହାକି ପ୍ରଥମ ସ୍ଥାନ ଅଳଙ୍କୃତ କରିବାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରମୁଖ ଭୂମିକା ଅବଲମ୍ବନ କରିଥିଲା। ଏହି କାର୍ଯ୍ୟକ୍ରମରେ ଭାରତର 26ଟି ପ୍ରଦେଶରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା। ଏହି କର୍ମଶାଳାରେ କାର୍ଯ୍ୟକ୍ରମ ଅଧିକାରୀ ଭାବେ ଶ୍ରୀଯୁକ୍ତ ଶତପଥୀ ଓ ଶିବିରାର୍ଥୀ ଫକୀରମୋହନ ବିଶ୍ୱବିଦ୍ୟାଳୟର ସଂଯୋଜକ ପ୍ରାଧ୍ୟାପକ ଅମୂଲ୍ୟ କୁମାର ଆଚାର୍ଯ୍ୟ, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପଣ୍ଡା ଓ ଭଦ୍ରକ ଜିଲ୍ଲା ଅଧିକାରୀ ପ୍ରାଧ୍ୟାପକ କମଳାକାନ୍ତ ଓଝାଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।